ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ।
ଖାଦ୍ୟ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଆବଶ୍ୟକ। ପ୍ରତ୍ୟେକ ଜୀବ ଖାଦ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ଉଦ୍ଭିଦ ଜଗତ ହେଉ ବା ପ୍ରାଣୀ ଜଗତ ହେଉ, ଖାଦ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ଆମେ ଜାଣିଛନ୍ତି ଯେ ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ସେହି ଶକ୍ତି ଉଦ୍ଭିଦର ଏବଂ ପ୍ରାଣୀକୂଳର ମଧ୍ୟ ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରିବାରେ ସାହାଯ୍ୟ କରେ, ଯଥା ପରିପାକ, ରେଚନ, ପଚନ, ଶୋଷଣ। ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତିର ଆବଶ୍ୟକତା ଥାଏ। ତେଣୁ ଖାଦ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସାରା ବିଶ୍ୱରେ ବହୁତ ଲୋକ ଜନ୍ମ ନେଉଛନ୍ତି। ଏ ସମ୍ପୂର୍ଣ୍ଣ ବିଶ୍ୱକୁ ଖାଦ୍ୟ ଯୋଗାଇ ଦେବା ପାଇଁ ହେଲେ ଆମକୁ ଉତ୍ପାଦନର ମାତ୍ରା ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ, ଉତ୍ପାଦନର କ୍ଷମତା ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ସେଥିପାଇଁ ଭିନ୍ନ ଭିନ୍ନ ବୈଜ୍ଞାନିକ ଜ୍ଞାନ କୌଶଳ ମଧ୍ୟ ଆବଶ୍ୟକତା ରହିଛି। ଏବେ ବୁଝିବା ପୁରାତନ କାଳରେ କିପରି ଆମର କୃଷି ପ୍ରଣାଳୀ ଚାଲିଆସେ। କୃଷିର ପ୍ରଣାଳୀ 10,000 ଖ୍ରୀଷ୍ଟପୂର୍ବ ବର୍ଷ ପୂର୍ବେ ଲୋକମାନେ ଯାଯାବର ଜୀବନଯାପନ ଅବଲମ୍ବନ କରୁଥିଲେ। ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟର ଅନ୍ୱେଷଣରେ କଞ୍ଚା ଫଳ, ପନିପରିବା ଓ ପ୍ରାଣୀମାନଙ୍କୁ ଶିକାର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚାଷ କରିବା ଶିଖିଲେ। ଚାଷର ବିଭିନ୍ନ ମାଧ୍ୟମ ମଧ୍ୟ ଶିଖିଲେ। ଏହିପରି ଭାବରେ ବିଭିନ୍ନ ପର୍ଯ୍ୟାୟର ଯାଯାବର ଜୀବନଯାପନ ଅତିବାହିତ କରୁଥିବା ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ଚାଷ କାର୍ଯ୍ୟ ଆରମ୍ଭ କଲେ। ଏବେ ଆମେ ଜାଣିବା ଫସଲ କାହାକୁ କୁହାଯାଏ ଏବଂ କେତେ ପ୍ରକାରର ଫସଲ ବିଭିନ୍ନ ଋତୁରେ ଲୋକମାନେ ଚାଷ କରୁଛନ୍ତି। ଫସଲ କାହାକୁ କୁହାଯାଏ? ଯେକୌଣସି ଗୋଟିଏ ପ୍ରକାରର ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଚାଷ କରିବା ଓ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଋତୁ ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଏ, ଯେପରିକି ପନିପରିବା, ଫଳ, ଖାଦ୍ୟଶସ୍ୟ। ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଚାଷ କାର୍ଯ୍ୟ ସମ୍ପାଦନ କରାଯାଏ। ଏବେ ଆମେ ଜାଣିବା ଫସଲ କେଉଁ ଋତୁରେ ହୋଇଥାଏ। ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଅନୁସାରେ, ଯଥା ତାପମାତ୍ରା, ଆର୍ଦ୍ରତା, ଆଞ୍ଚଳିକ ବୃଷ୍ଟିପାତ ଅନୁସାରେ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚାଷ କାର୍ଯ୍ୟ ସମ୍ପାଦିତ କରାଯାଇଥାଏ। ଫସଲ ମୁଖ୍ୟତଃ ଦୁଇ ପ୍ରକାର, ଅଧିକ ଗୁରୁତ୍ୱପୂର୍ଣ୍ଣ ଦୁଇ ପ୍ରକାରକୁ ଦିଆଯାଉଛି। ଗ୍ରୀଷ୍ମ ଋତୁରେ ମଧ୍ୟ ଅନ୍ୟ ପ୍ରକାରର ଫସଲ ଉତ୍ପାଦିତ ହୋଇଥାଏ, ତାହା ଆମେ ଆଲୋଚନା କରିବା। ସାଧାରଣତଃ ଦୁଇଟି ଫସଲକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ସେ ହେଉଛି ଖରିଫ ଫସଲ ଆଉ ରବି ଫସଲ। ପ୍ରଥମେ ଜାଣିବା ଖରିଫ ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ ବୋଲି କୁହାଯାଏ। ଖରିଫ ଫସଲରେ ଧାନ, ମକା, ସୋୟାବିନ୍, ଚିନାବାଦାମ ଇତ୍ୟାଦି। ଭାରତବର୍ଷରେ ଖରିଫ ଫସଲର ସମୟର ଅବଧି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ରବି ଫସଲ ମୁଖ୍ୟତଃ ଶୀତଦିନେ କରାଯାଉଥିବା ଚାଷକୁ ରବି ଫସଲ କୁହାଯାଏ। ଏହା ସାଧାରଣତଃ ବର୍ଷର ଅକ୍ଟୋବରରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ। ଏଥିରେ ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି ଫସଲ ଚାଷ କରାଯାଇଥାଏ। ଏତଦ୍ ଭିନ୍ନ ଗ୍ରୀଷ୍ମ ଋତୁରେ ମଧ୍ୟ ପନିପରିବା ଓ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଆଜି ଜାଣିଲେ ଫସଲ କାହାକୁ କୁହାଯାଏ, ଫସଲର ବିଭିନ୍ନ ପ୍ରକାର, କେଉଁ ଋତୁରେ କି କି ପ୍ରକାର ଫସଲ କରାଯାଇଥାଏ। ତେଣୁ ମୁଁ ଆଶା କରିବି ପିଲାମାନେ, ତୁମେ ସମସ୍ତେ ଏ ବିଷୟବସ୍ତୁକୁ ଲେଖି ରଖିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରୁ ମୁଁ କିଛି କ୍ୱେଶ୍ଚେନ୍ ତୁମମାନଙ୍କୁ ଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।